ତୋରି ପୁଷ୍ପ ବା ଗଜରାଟିଏ କରି ମୋ ଗଳାରେ ଯିଏ ଅର୍ପଣ କରିଦେବ, ନିଶ୍ଚିତ ସେ ଭକ୍ତର ମନସ୍କାମନାଟା ପୂର୍ଣ୍ଣ ହେବ ରେ।
ହଁ। ପ୍ରଭୁ,
ଏ ମାଳତୀ, ତୋର ନାଁ ଧରି ତୋରି ପୁଷ୍ପଟା ଯଦି ହାର କରି ମୋ ଗଳାରେ ଯିଏ ଭକ୍ତ ଲମ୍ବାଇ ଦେବ, ମୁଁ ତାର ସବୁଦିନ ପାଇଁ ଦୁଃଖ କଷ୍ଟକୁ ଲାଘବ କରେ ଏବଂ ତାର ଭକ୍ତି ଏକାଦୃଶ୍ୟ ନିଷ୍ଠା ପରମ୍ପରା ଭାବରେ।
ପ୍ରଭୁ, ପ୍ରଭୁ, ପ୍ରଭୁ,
ହେ ମାଳତୀ, ତୋରି ଭଳି ମୋରି ନାମ, ମୋର କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ ଯୋଉ ଭକ୍ତ କରିବ, ନିଶ୍ଚିତ ଭାବରେ ସେ ବୈକୁଣ୍ଠପୁରରେ ସ୍ଥାନ ପାଇବ ରେ। ହଉ, ଶୁଣିବେ ଗୁଣିକ ଜନ।
ସେ ବାପା କହିଥିଲେ ଗୋଟେ ଝିଅ ଗୋଟେ ସଙ୍ଗୀତ ଗାଇବ ତ, ମୁଁ ଅପେକ୍ଷା କରିକି ଅଛି।
ହଉ, ଗା।
ଗା ଝିଅ।
ଗା ଲମ୍ବା ଗା।
ଝିଅ, ଗା ଗୋଟେ।
ଗା ଗା, ଗୋଟେ ଗା।
ବାପା କହିଥିଲେ ତାଙ୍କ ମନ କାହିଁ ଦୁଃଖ ହବ। ଗାଉ ଗାଉ, ସେ ଅଳ୍ପ ଗା ଗା, ତୋ କଣ୍ଠରୁ ଶୁଣିବାକୁ ବସିଛନ୍ତି।
ଗା ଗା ଗା।
ହଉ, ଆସିଛି ଝିଅ ଝାଡ଼ପଡ଼ାରୁ।
ଝାଡ଼ପଡ଼ା ନୁହଁ।
ହଁ, ଝାଡ଼ପଡ଼ା।
ନା, ଝାଡ଼ଖଣ୍ଡ ଉପରେ ଆସିଛି ଝାଡ଼ିବ।
ବଢିଆ ଚାଲିଛି।
ଫଗୁଣର ସାତ
ବୋପାଲୋ।
ରଙ୍ଗେଇ ହୋଇ
ତୋ ପାଦ ଧୂଳି ଟିକେ ଡିଆସିଲି ଖୋଳିରେ ଦବୁ।
କାହିଁକି ରେ?
ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ବାह ବାह।
ତୁ ଯାହା ଆଇଲୁ, ତୋ ବୋଉ ହେଲେ ହେଇଥାନ୍ତା।
ହେଇ।
ତା ବୋଉ ଆଉ ଯାଉନି।
କଥା ହାର୍ଡ ହଉଛି ପୁଅ।
ସେ ଭଲ ନାଚୁଥିଲା।
ସିଏ ଆମ ସେତେବେଳର, ସେ ଆଉ ଯାଉନି।
ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ି ଯିବ ଲୋ, ନିଦ ତୋର ଉଡ଼ିଯିବ। ମୁଁ ନେବିଲୋ, ମୁଁ ନେବିଲୋ ତୋ ଠାରୁ ତୋତେ ଛଡ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ।
ଗା ଗା ସୁନ୍ଦରୀ, ଗାଇ ଗାଇ କମାଲ କରୁ, ଛୁଟାଇ ଦିଅ ପ୍ରେମର ମନ୍ଦାକିନୀ। ଆସ ସୁନ୍ଦରୀ, ନେଇଯିବି ତୋତେ ଗୋଲାପ ମହଲକୁ, ଶୁଆଇବି ନେଇ ତୋତେ ସୁତୁଲି ଖଟିଆରେ, ସୁତୁଲି ଖଟିଆରେ, ସୁତୁଲି ଖଟିଆରେ।
ଏଇ,
ଏଟାକୁ ବାଡ଼ାମ।
ଆରେ ଆରେ, ନେଇଯିବୁ ଗୋଲାପ ମହଲକୁ,
ଆରେ ପୁଅ।
ଆଜ୍ଞା।
ଶୁଆଇବୁ ସୁତୁଲି ଖଟିଆରେ।
ଏଇଟା ମୋ ଚାମ୍ବର।
ଏ ତୋ ଚାମ୍ବର ନୁହଁ, ତୋର ଢାବା।
ଏଇଠି ଖାଇ ଯାଇଥିଲ।
ଆରେ, ସେଟା ତୋର ଢାବାରେ ସେଠି ଗୋଟେ ପଡିଛି ସୁତୁଲି ଖଟିଆଟେ।
ସେଇଟା ମୋ ଚାମ୍ବର।
ତୋ ମୁଣ୍ଡ
ତୋ ମୁଣ୍ଡ କିଛି କାମ କରୁ, ମୁଁ ଯାହା ଦେଖୁଛି।
ସିଏ ଗାଉଛି, ନାଚୁଛି, ବାବୁମାନେ ଟିକେ ମଜା ମୁଁ ସେ କଥା ପଚାରୁଛି।
ତୁ କାହିଁ ଦଉଛୁ? ହଁ, ତୁ କଣ ପଚାରୁଛୁ କହିଲୁ?
ସମସ୍ତେ ମଜା ନେଉଥିବା ସମୟରେ ଆପଣଙ୍କର କିଛି ହଉନି?
ହଁ। ହାୟ, ମୋର କଣ ହବ ଯେ?
ନା, ସତ କହୁନାହାନ୍ତି। ଯାହା ଟିକେ ହଉଥିଲା ଆପଣ ଦାବି ଯାଉଥିବେ। କିଛି
କଣ ଯେ କିଛି?
ପୁଅ, ତମର କିଛି ହଉନି?
ନାଇଁ, ଆମେ ସାଧୁ ଲୋକ।
ହଁ, ତମ ଭଳିଆ ସାଧୁ ତ ସବୁ ଝାରପଡ଼ା ଜାଗାରୁ ଗଲେଣି, ଏଥର ତମ ପାଳି ପଡ଼ିବ ଆଉ। ପୁଅ, ତୋର?
ମୋର କଣ ହବ, ଝିଅଟା ଗାଉଛି।
କିଛି ହଉନି? ବଳଦୁଟା ତୁ, ତୋର କଣ ହବ? ଏଇଟା ବଳଦୁଟା।
ସେ ବଳଦୁଟା।
ବଳଦୁଟା।
ଆଉ ତୁ?
ଭାଇ, ତୋର?
ନାଇଁ, ମୋର ହଉଥିଲା ଯେ ହଉନି ଆଉ।
ସେଇଥିପାଇଁ ଆଉ କେଶ ନାହିଁ, ସବୁ ଉଠିଗଲାଣି। ଆଉ ମୁଁ ଆଉ ସମ୍ଭାଳି ପାରୁନି।
ଏମିତି କାହିଁକି ରେ ପୁଅ ବଙ୍କା ହଉଛୁ?
ତା ନାଚ ଗୀତ, ତା ନାଚ ଗୀତ ଦେଖିଲେ ମରି ମରି ଖାଲି
ଏମିତି କାହିଁ ମୋଡି ହଉଛୁ କିରେ? ଏ
ତମର କଣ ହଉଛି?
ରଙ୍ଗ ଖାଲି ସିରି ସିରି।
ସିରି ସିରି ତୋର ହେଇଯାଉଛି।
ହାତ ଗୋଡ଼ ବାନ୍ଧି ଗୋଟେ ରାତି ପୋଖରୀରେ ପକେଇ ଦିଅ।
ଏ
ତା ହାତ ଗୋଡ଼ ବାନ୍ଧି ଗୋଟେ ରାତି ପୋଖରୀରେ ପକେଇ ଦିଅ, ସକାଳୁ ଜଣା ପଡିବ।
ମହାନ୍ତି, ସେଇଆ ହବ ତ?
ନା ଆଜ୍ଞା,
ଯଦି ସେଇଆ ନ ହବ, ମୁଁ କହିବା ଅନୁସାରେ ଗହଳି ଚଳି ନାହିଁ।
ଆଜ୍ଞା, ହଁ ହଁ ଆଜ୍ଞା ଆଜ୍ଞା
ସିଏ ଗାଇବ ଗୀତ, ତୁ ଚୁପକିନି ବସ। ବସିଲୁ?
ଆଜ୍ଞା।
ବସେ। ହଁ।
ସାତ ରଙ୍ଗ ଲାଗିଥିଲା ଗୋରି ତୋର ସୁନା ଦେହେ, ଲାଗିଥିଲା ପ୍ରେମ ରଙ୍ଗ ତୋ ଦେହରେ ଆଜି ଯାଏ।
ଏ ଲାଗିଲା ପ୍ରେମ ରଙ୍ଗ ତୋ ଦେହରେ ଆଜି ଯାଏ।
ଲାଗିଲା ପ୍ରେମ ରଙ୍ଗ ତୋ ଦେହରେ ଆଜି ଯାଏ।
ଏ ଲାଗିଲା ପ୍ରେମ ରଙ୍ଗ ତୋ ଦେହରେ ଆଜି ଯାଏ।
ଦେବି ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ଆଜି ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର। ବୋଳି ଦେବି ଧୀରେ ଧୀରେ ଦେହ ମନ ସାରା ତୋର।
ରୂପ ତୋର ଝଟକିବ ଲୋ, ରଙ୍ଗ ତୋର ମହକିବ।
ଏ ରୂପ ତୋର ଝଟକିବ ଲୋ, ରଙ୍ଗ ତୋର ମହକିବ।
ରୂପ ତୋର ଝଟକିବ ଲୋ।
ଏ ପଟେ ଜାଗା ମିଳୁନି କିରେ?
ଏଟା ଗୋଟେ ଅପର୍ଚନା ଲାଗୁଛି କିଏ ଇଏ?
ଦିଦି, ଦେଖିଲା କେମିତି ହଉଛି, ଦେହରେ ଛେପ ପକଉଛି।
ଛିପ ତଳେ ପକା, ଛିପ ତଳେ
ଦେହ ଛେପ ତଳେ ପକଉଛି।
କି ଅଭଦ୍ରାମି କିରେ ତୋର?
ପକା।
ତଳେ ମୁଁ ପକାଏନି, ଆଉ ପିମ୍ପୁଡ଼ି ବେଡ଼ି ଯାଉଛନ୍ତି।
କାହିଁକି?
ଡାଇବେଟିସ ରୋଗୀ ବୋଧେ। ଆଉ
ମିଠା ଚେପ ଗଲା ଡାଇବେଟିସ୍।
ଆଚ୍ଛା, ତମେ କିଏ ସେ?
ମେତେ ଚିହ୍ନି ନା?
ମେତେ?
ହଁ, ମେତେ
ତମ ତ ଷ୍ଟାମ୍ପ ବଢା ହେଇଛି।
ଚିହ୍ନି ନା?
ଚିହ୍ନିବେ।
ତମକୁ ଆମେ କେମିତି ଚିହ୍ନିଲୁ?
ସାରା ଓଡ଼ିଶା ବୁଲି ଆସିବ।
ହଁ।
School, college, office, anganwadi, high court, supreme court, ଥାନା, ଫାଣ୍ଡି, ଘାଟ, ବଜାର, ଛକ, ଯୋଉଠି ଦେଖିବ ମୁଁ ସବୁ ଜାଗାରେ ଅଛି।
ହଁ, ତମେ କିଏ ସେ କି?
ମୁଁ ପରା ଇନ୍ଦିରା ଗାନ୍ଧୀ।
ଆରେ ଇନ୍ଦିରା ଗାନ୍ଧୀ କହୁନ, ଇନ୍ଦିରା ଗାନ୍ଧୀ କଣ?
ହଁ, ସେ ଗାନ୍ଧୀ ମୁଁ।
ହେଲେ ଇନ୍ଦିରା ଗାନ୍ଧୀ ଆଉ ନାହାନ୍ତି?
ନା, ମୁଁ ତା ଆତ୍ମା ଘୁରି ବୁଲୁଛି।
ଆତ୍ମା ଏଠି କି କାମ?
ଯେ ବାବୁ ଘର ଆଜି ପାଲା ହଉଛି, ତାଙ୍କର ଆମର ସମ୍ପର୍କ ଅନେକ କାଳରୁ
ହଁ, ଇନ୍ଦିରା ଗାନ୍ଧୀଙ୍କର ବାବୁଙ୍କର କି ସମ୍ପର୍କ କିରେ?
ଅଛି। ଆମର ଆଗରୁ ଇଲେକ୍ସନ।
କଣ ସମ୍ପର୍କ କି ଜାଣି ହେଲାନି?
ନିବିଡ଼ ସମ୍ପର୍କ।
ନିବିଡ଼ ସମ୍ପର୍କ। ଆଚ୍ଛା, ସେଇ ଯୋଗୁ ତମେ ଆସି ଏଠାରେ ପହଞ୍ଚିଛ।
ସେ ମତେ 8 ଦିନ ପୂର୍ବରୁ ଗୋଟେ ଇଟା ଭାଟି ଦେଇଥିଲେ।
ଇଟା ଭାଟି।
ଇନଭାଇଟ।
ହଁ,
ଗଲା 8 ଦିନ ପୂର୍ବରୁ ଗୋଟେ ଇଟା ଭାଟିଟେ ଦେଇଥିଲି।
ସେଇ ଭାଟିଟା ତ।
ଆରେ ଇନଭାଇଟ କହ, ନିମନ୍ତ୍ରଣ କହ।
ହଁ, ସେ ଯୋଉ ଲମ୍ବାଟା ଦେଇଥିଲେ।
ହଁ, ଏ ନିମନ୍ତ୍ରଣ ହଁ,
ମୁଁ ସନ୍ଧ୍ୟା ସମୟରେ ପହଞ୍ଚି ଟିକେ ଖାଇବାଟା ଜୋରିଆ ହେଇଗଲା, ମତେ ଝାଡ଼ା ଲାଗିଲା।
କହ ଝାଡା।